ଜାପାନର ସୁମୋ ରିଙ୍ଗର ଦୃଶ୍ୟ ଏବେ ଓଡ଼ିଶାର ରାଜଧାନୀରେ। ତଫାତ୍ ଏତିକି ଯେ ଏଠାରେ ହାଡ଼ ମାଂସର ମଣିଷ ବଦଳରେ ପରସ୍ପର ସହିତ ମୁହାଁମୁହିଁ ହେଉଛନ୍ତି ଯନ୍ତ୍ର ମଣିଷ ବା ରୋବୋଟ। ଭୁବନେଶ୍ୱର ସ୍ଥିତ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଓୟୁଟିଆର୍ ପକ୍ଷରୁ ଆୟୋଜିତ ଏହି ବିଶେଷ ପ୍ରତିଯୋଗିତା ଏବେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରତିଯୋଗିତାରେ ସୁମୋ ଫାଇଟ୍ ଭଳି ଏକ ଗୋଲାକାର ରିଙ୍ଗ ମଧ୍ୟରେ ଦୁଇଟି ରୋବୋଟ ପରସ୍ପରକୁ ଧକ୍କା ଦେଇ ରିଙ୍ଗରୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି। ଯିଏ ପ୍ରତିପକ୍ଷକୁ ରିଙ୍ଗ ବାହାରକୁ ଠେଲି ଦେଉଛି, ସିଏ ହିଁ ବିଜେତା ଘୋଷିତ ହେଉଛି। ଏ ରୋବୋଟଗୁଡ଼ିକୁ କୌଣସି କମ୍ପାନୀ ନୁହେଁ, ବରଂ ଇଞ୍ଜିନିୟରିଂ ଛାତ୍ରଛାତ୍ରୀମାନେ ନିଜ ହାତରେ ପ୍ରସ୍ତୁତ କରିଛନ୍ତି। ଏଥିରେ ସେମାନଙ୍କର ଡିଜାଇନ୍, ଚିନ୍ତାଧାରା ଏବଂ ପ୍ରୋଗ୍ରାମିଂ କୌଶଳର ପରୀକ୍ଷା ହୋଇଛି। ଓଡ଼ିଶା ସମେତ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ବୈଷୟିକ ଶିକ୍ଷାର୍ଥୀମାନେ ଏଥିରେ ଭାଗ ନେଇ ନିଜର ବୈଷୟିକ ଦକ୍ଷତା ପ୍ରଦର୍ଶନ କରିଛନ୍ତି।
ଆପଣ ସୁମୋ ଲଢ଼େଇ ଦେଖେଇଥିବେ, କିନ୍ତୁ ଏଇଠି ରୋବୋ ସୁମୋ ଲଢ଼େଇ ଆମେ ଦେଖାଉଛୁ। ଏମିତି ଗୋଟିଏ ରୋବୋଟ, ଯେଉଁ ରୋବୋଟକୁ ଏଇ ଷ୍ଟୁଡେଣ୍ଟ ମାନେ ହିଁ ତିଆରି କରିଛନ୍ତି। ଏଇ ଷ୍ଟୁଡେଣ୍ଟ ମାନେ ତିଆରି କରିକି ତାର ଲଢ଼େଇ ଚାଲିଛି। ଯେମିତି ରିଙ୍ଗରେ ଲଢ଼େଇ କରାଯାଏ ସୁମୋ ଲଢ଼େଇ, କିନ୍ତୁ ଏଠି ଏକ ରୋବୋଟ ଲଢ଼େଇ ଚାଲିଛି। ଇଏ ରୋବୋଟ ଲଢ଼େଇ ଦେଖୁଥିବେ, ଯିଏ ଜଣକୁ ପକେଇଦେଲା ସିଏ ହାରିଯିବ। ଆଉ ଏମିତି ଗୋଟେ ପରେ ଗୋଟେ ପଏଣ୍ଟ ସେମାନେ କରୁଛନ୍ତି। କେତେ କଷ୍ଟ ଇଏ ଇଭେଣ୍ଟ?
କଷ୍ଟ ଏତେ ନାହିଁ, ପର ଯେତିକି ଅଛି ଆମକୁ ଇଏ ଟେକ୍ନିକାଲ ଟାଇମ୍, ଟେକ୍ନିକାଲ ହିସାବରେ ଖେଳିବାକୁ ପଡ଼େ, କ୍ଲିୟରେନ୍ସ ରଖିବାକୁ ପଡ଼େ, ତାକି ପୁସ୍ କରିବା ପାଇଁ ଇଜି ରହିବ। ପୁସ୍ କରିବା ଟିକେ ୱେଟ୍ ଦରକାର, ସବୁ ଦରକାର। ଆଉ
ଏସବୁ ଆପଣ ନିଜେ ତିଆରି କରୁଛନ୍ତି? ନିଜେ ତିଆରି କରୁଛନ୍ତି?
ହଁ, ଏସବୁ।
କ'ଣ କ'ଣ ସବୁ?
ଏଇଟା ମାଇଲ୍ଡ ଷ୍ଟିଲ୍ର ବଡ଼ି ଅଛି, ଭିତରେ ମୋଟର ଅଛି ଚାରିଟା, ହ୍ୱିଲ୍ ଏଇଟା ତାର ୱେଜ୍ଟା ସାମ୍ନାର ପୁସ୍ କରିବା ପାଇଁ, ଆଉ ଭିତରେ ସବୁ ଇଲେକ୍ଟ୍ରୋନିକ୍ ସାମାନ ଅଛି ଆଉ କଣ୍ଟ୍ରୋଲ କରିବା ପାଇଁ। ଆଉ
ବାହାରୁ ବିଭିନ୍ନ ଷ୍ଟେଟ୍ରୁ ପିଲାମାନେ ଆସୁଛନ୍ତି, ତ ଗୋଟେ ନୂଆ ନୂଆ ଜିନିଷ ଦେଖିବାକୁ ମିଳେ କି ସେମାନେ କେମିତି ଟେକ୍ନିକ୍ରେ ତିଆରି କରିଛନ୍ତି, ଷ୍ଟୁଡେଣ୍ଟମାନଙ୍କ ନୂଆ ନୂଆ କଥା ଜାଣିବାକୁ ମିଳେ।
ଏଠି ଆକ୍ଚୁଆଲି ଆମର ଟେକ୍ନିକାଲ ଫେଷ୍ଟ ଯେଉଁ ହେଉଛି, ଏଠି ପିଲାମାନେ ବହୁତ ଅଲଗା ଅଲଗା ରାଜ୍ୟରୁ ଆସୁଛନ୍ତି। ଆଉ ମାନେ ତାଙ୍କର ବଟ୍ ଯେଉଁ ନିଜେ ମ୍ୟାନୁଫ୍ୟାକ୍ଚର କରୁଛନ୍ତି, ଏଠି ସବୁ ଫାଇଟ୍ ହେଉଛି, ସେମାନେ ଜାଣୁଛନ୍ତି ତାଙ୍କର କ'ଣ କ୍ୟାପାବିଲିଟି, ବାକି ପିଲାଙ୍କ ଏକ୍ସପୋଜର ମିଳୁଛି ପୁରା ଟୋଟାଲ।
ଷ୍ଟୁଡେଣ୍ଟ ମାନେ ବହି ଭିତରେ ସୀମିତ ନାହାନ୍ତି, ପିଲାମାନେ ପ୍ରାକ୍ଟିକାଲ କରୁଛନ୍ତି। ଆଉ ଇଏ ପ୍ରାକ୍ଟିକାଲ ସହିତ ସେମାନେ ଶିଖୁଛନ୍ତି କେମିତି ନୂଆ ନୂଆ ରୋବୋଟ ତିଆରି କରାଯିବ।
ନିଶ୍ଚିତ ଭାବରେ ଏଇ ରୋବୋଟ ଯେଉଁ ତିଆରି କରିଛନ୍ତି, ତାଙ୍କର ଯେତିକି ବୈଷୟିକ ଦକ୍ଷତା ଯେତିକି ଦେଖାଇ ପାରିବେ, ଏଇଟା ଆମେ ଏଇ କମ୍ପିଟିସନ୍ ଦ୍ୱାରା ଆମେ ସେଇଟା ଦେଖେଇ ପାରୁଛୁ। ଆଉ ଦେଖୁଛୁ ଯେ ଆମର କେଇ ପ୍ରକାର ମାନେ ସୁନ୍ଦର ସୁନ୍ଦର କମ୍ପିଟିସନ୍ ବି ଆଜିକାଲି ହେଉଛି। ଗତକାଲି ଯେମିତି ଆମର ଗୋଟେ ରୋବୋ ୱାର୍ ଥିଲା, ଯେଉଁଥିରେ ଆମର ଦେଖୁଥିଲୁ ଯେଉଁ ପ୍ରକାର ସେମାନଙ୍କର 8 କିଲୋରୁ ଅତ୍ୟଧିକ ତାଙ୍କର ବଟ୍ ଥିଲା, ଆଉ ଯେଉଁଥିରେ ତାଙ୍କର ଗୋଟେ ବହୁତ ବଢ଼ିଆ ସେ ଇଭେଣ୍ଟ ଥିଲା। ଆଉ ସେଥିରେ ବି ବହୁତ ସୁନ୍ଦର ସୁନ୍ଦର ତାଙ୍କର ବି ଇଏ କରିଛନ୍ତି।
ବୋଧେ ପିଲାମାନେ ଆଉ ବହି ଭିତରେ ସୀମିତ ରହିବା ପାଇଁ ଚାହୁଁନାହାନ୍ତି, ବହିରୁ ବାହାର ଆଉ ଏକ ଦୁନିଆ ଦେଖୁଛନ୍ତି।
ହଁ, ପିଲାମାନେ ଏଇ ଯେଉଁ ଆମର ଏଇଟା ଆନୁଆଲ୍ ଟେକ୍ ଫେଷ୍ଟ ଚାଲିଛି, ପିଲାମାନେ ଆଉଟ୍ ଅଫ୍ the box ଯେଉଁ ଥିଙ୍କିଂ କହୁଛେ, ଯାହା ଟେକ୍ନିକାଲି ବୁକ୍ରେ ପଢ଼ିଲେ ତାକୁ ସେମାନେ ୟୁଟିଲାଇଜ୍ କରିକି ସେମାନେ ନୂଆ ନୂଆ ଇନଭେନସନ୍ ସବୁ କରୁଛନ୍ତି। ଆମର ପିଲାମାନେ ଡ୍ରୋନ୍ ବନାଉଛନ୍ତି, ରୋବୋଟ୍ ବନାଉଛନ୍ତି। ସେଇ ରୋବୋ ଉପରେ ଆମର ଏଥରକ ତିନିଟା ଇଭେଣ୍ଟ ଅଛି: ରୋବୋ ୱାର୍, ରୋବୋ ସୁମୋ ଆଉ ଗୋଟେ ଲାଇନ୍ ଫଲୋଅର୍। ଗୋଟେ ରୋବୋଟ୍ କେମିତି ଗୋଟେ କ୍ରିଟିକାଲ୍ ଲାଇନ୍ ଉପରେ ଚାଲୁଛି, ରୋବୋ ୱାର୍ରେ ଦୁଇଟା ରୋବୋଟ୍ କେମିତି ଫାଇଟିଂ, ଏଇଟା ରୋବୋ ସୁମୋ ଆପଣ ଯେଉଁଟା ଦେଖୁଥିଲେ। ସେ ପିଲାମାନେ ସେଇ ସବୁ ତାଙ୍କର ଯେଉଁ ଟେକ୍ନିକାଲ୍ ନଲେଜକୁ ୟୁଜ୍ କରିକି ସବୁ ନୂଆ ନୂଆ ଇନୋଭେସନ୍ କରୁଛନ୍ତି।
ନୂଆ ନୂଆ ରୋବୋଟ କ'ଣ କ'ଣ ତିଆରି ହେଉଛି, କେମିତି ଧୀରେ ଧୀରେ ତାହା ଭିନ୍ନ ଭିନ୍ନ କାମ ଲାଗିପାରିବ, ତାହା ବ୍ୟବହାର କରିବା ଆଉ ତାର ପରିଚାଳନା ଶିଖୁଛନ୍ତି ଏହି ଛାତ୍ରଛାତ୍ରୀମାନେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।